ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ମାର୍ଗଶିର ଶୁକ୍ଳପକ୍ଷ ପ୍ରତିପଦା। ଘରେ ଘରେ ମା ଲକ୍ଷ୍ମୀଙ୍କର ମାଣବସା ପୂଜା। ଏହି ବ୍ରତରେ ସାଧାରଣତଃ ଗୃହିଣୀମାନେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିଥାନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିଥାଏ। ଏପରି କ୍ଷେତ୍ରରେ ଗୃହକର୍ତ୍ତାମାନେ ଯଦି ଶୁଦ୍ଧପୂତ ଭାବେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, ସ୍ତବ ପାଠ, ଲକ୍ଷ୍ମୀ ପୁରାଣ ପାଠ ଇତ୍ୟାଦି କରିପାରିବେ, ତେବେ ଅତି ଉତ୍ତମ। କାରଣ ଗୃହକର୍ତ୍ତାଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଲେ ସେମାନେ ଅର୍ଥାଗମ ଦିଗରେ ଉନ୍ନତି କରିପାରିବେ। ଏପରି ଦିନରେ ବ୍ୟବସାୟିକ ଅନୁଷ୍ଠାନ ମାନଙ୍କରେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା ହେବା ଉଚିତ। କାରଣ ବ୍ୟବସାୟ ପ୍ରତିଷ୍ଠାନଟି ଆରମ୍ଭ କରିଲା ବେଳେ ପ୍ରଥମେ ଶ୍ରୀ ଗଣେଶ ଓ ମହାଲକ୍ଷ୍ମୀଙ୍କର ଫଟୋଚିତ୍ରକୁ ପୂଜା କରି ଆରମ୍ଭ କରାଯାଇଥାଏ। ତେବେ ଯାହା ହେଉ, ମାର୍ଗଶିର ଗୁରୁବାର ମାଣବସା ଏକ ସ୍ୱତନ୍ତ୍ର ପର୍ବ ଆମ ରାଜ୍ୟର। ଏପରି ଅନ୍ୟ କୌଣସି ପ୍ରଦେଶରେ ଦେଖାଯାଏ ନାହିଁ। ଆଜି ମହାଗ୍ରହ ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରିଛନ୍ତି। ଦିବା 12ଟା 18 ପର୍ଯ୍ୟନ୍ତ ଅତି ଗଣ୍ଡ ଯୋଗ ରହିଛି, ତାପରେ ସୁକର୍ମା ଯୋଗ। ଏପରି ଯୋଗରେ ଉଚ୍ଚ କୂଳରେ ଜନ୍ମ ହୋଇ ମଧ୍ୟ ନୀଚ କର୍ମ କରିବାକୁ ପଛାନ୍ତି ନାହିଁ। କିନ୍ତୁ ସୁକର୍ମା ଯୋଗରେ କର୍ମକୁଶଳୀ, ଧନୀ ଓ ଧାର୍ମିକ ହେବାର ଦେଖାଯାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ମୃତେ ରାତ୍ରି 1:38 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ପ୍ରଥମ ରଜଦର୍ଶନରେ ରାତ୍ରି 7:37 ମଧ୍ୟେ 10 ମାସ ଗଣ୍ଡଦୋଷ, ଘୃତପୂର୍ଣ୍ଣ କଂସାପାତ୍ର ଦାନ, ରଜଶ୍ଚକ୍ରେ ପୁତ୍ରିଣୀ। ଆଜି ରାହୁକାଳ ଦିବା 1:32ରୁ 3ଟା 2 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 20ରୁ ସନ୍ଧ୍ୟା 4ଟା 5 ପର୍ଯ୍ୟନ୍ତ, ଅମୃତବେଳା ଦିବା 10ଟା 28ରୁ 11ଟା 56 ପର୍ଯ୍ୟନ୍ତ, ଦିବା 4ଟା 21ରୁ ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ବାଧା, ଅଯଥା ଚିନ୍ତା ଓ ଭାବନା ମଧ୍ୟରେ ଦିନଟି ବିତିପାରେ। ବୃଷ, ଦିନଟି ଅତ୍ୟନ୍ତ ଶୁଭ ରହିଥିଲେ ମଧ୍ୟ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟହାନି ଭଳି ସମସ୍ୟା ଆସିପାରେ। ମିଥୁନ, ରୋଗ, ଋଣ, ଶତ୍ରୁଙ୍କ ପ୍ରାଦୁର୍ଭାବରୁ ଟିକେ ମୁକ୍ତି ମିଳିବା ପରି ମନେ ହୋଇପାରେ। କର୍କଟ, ମାନସିକ ଦୁଶ୍ଚିନ୍ତା ରହିପାରେ। କୌଣସି ଏକ ବିଷୟରେ ନକାରାତ୍ମକ ଚିନ୍ତା ରହିପାରେ। ସିଂହ, ବିନା କାରଣରେ ଅଶାନ୍ତି ଓ ମାନସିକ କ୍ଷେତ୍ରରେ ଦୁର୍ବଳ ଲାଗିପାରେ। କନ୍ୟା, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। କିଛି ନୂତନ ଭାବେ କରିବାର ଆଗ୍ରହ ରହିପାରେ। ତୁଳା, ପାରିବାରିକ ସୁଖ ଓ ଶାନ୍ତି ପାଇବା ସହିତ ଅର୍ଥାଗମ ହୋଇପାରେ। ବିଛା, ଆନନ୍ଦରେ ଦିନଚର୍ଯ୍ୟା ହୋଇପାରେ, କିନ୍ତୁ ଅଯଥା କଥା ନ ଭାବିଲେ ଭଲ। ଧନୁ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ, ଅନେକ ଦୁଶ୍ଚିନ୍ତା ରହିପାରେ। ମକର, ଆନନ୍ଦ ଓ ଉଲ୍ଲାସରେ ଦିନଚର୍ଯ୍ୟା, ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରିପାରନ୍ତି। କୁମ୍ଭ, କର୍ମ ତତ୍ପରତା ବୃଦ୍ଧି ସହିତ ବନ୍ଧୁ ସହଯୋଗ ପାଇପାରନ୍ତି। ମୀନ, ଭାଗ୍ୟର ଉନ୍ନତି ପାଇଁ କିଛି ଯୋଜନା କରିପାରନ୍ତି, ସହଯୋଗ ମଧ୍ୟ ପାଇପାରନ୍ତି। ଆଜି ଦିନରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିପାରିଲେ ରାଶିମାନଙ୍କର ଅଶୁଭତ୍ୱ ଖଣ୍ଡନ ହେବା ସହିତ ଅନେକାଂଶରେ ଆଶୀର୍ବାଦ ମଧ୍ୟ ମିଳିପାରିବ। ଓଁ ହ୍ରିଂ ମହାଲକ୍ଷ୍ମୀ ଦେବ୍ୟୈ ନମଃ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।